ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଚାଲନ୍ତୁ, ଗୋଟେ ସୁନ୍ଦର କାହାଣୀକୁ ନେଇ ଆପଣମାନଙ୍କ ସାମ୍ନାକୁ ଆଜି ଆସିଛି। ଅର୍ଜୁନ ଆଉ ଶ୍ରୀକୃଷ୍ଣ ଦୁଇ ସଖା ବୁଲୁଥାନ୍ତି। ବୁଲୁ ବୁଲୁ ଦେଖିଲେ ଜଣେ ଭିକ୍ଷୁକ ବ୍ରାହ୍ମଣ। ତ ଅର୍ଜୁନଙ୍କୁ ଦେଖିକି ଦୟା ହେଲା। ତ ସେ କ'ଣ କଲେ, ବ୍ରାହ୍ମଣଙ୍କ ହାତକୁ ଗୋଟେ ସୁନାର ମୋହରର ପୁଟୁଳି ଦେଇଦେଲେ। କହିଲେ, କାଲିଠାରୁ ଆଉ ଭିକ୍ଷା କରିବେନି, ଆଉ ଏଇ ପୁଟୁଳିଟିକି ନେଇକି ଯାଆନ୍ତୁ, ଆରାମସେ ଚଳିବେ। ବ୍ରାହ୍ମଣ ଯାଉ ଯାଉ ରାସ୍ତାରେ ତାଙ୍କ ହାତରୁ ଜଣେ ଡାକୁ ସେଇଟାକୁ ଛଡ଼େଇ ନେଇଗଲା। ତାପରେ ବ୍ରାହ୍ମଣ ଯାଇ ବ୍ରାହ୍ମଣୀ କହି ମନ ଦୁଃଖ କଲେ, ମୋର ଦୁର୍ଭାଗ୍ୟ, ଆଜି କେତେ ସାରା ସୁନା ପାଇଥିଲି, ସବୁ ପଳେଇଲା। ତା ପରଦିନ ସେ ପୁଣି ଭିକ୍ଷା ମାଗିବା ପାଇଁ ଆସିଲେ। ଅର୍ଜୁନ ଦେଖିକି କହିଲେ, କାଲି ତୁମକୁ ମୁଁ ଏତେ ସୁନା ଦେଇଥିଲି, ଆଉ ପୁଣି ମାନେ ଭିକ୍ଷା କାହିଁ ମାଗୁଛ? ବ୍ରାହ୍ମଣ କହିଲେ, ଏମିତି ଡାକୁ ନେଇଗଲା ମୋ ହାତରୁ। ତ ଅର୍ଜୁନଙ୍କୁ ଦୁଃଖ ଲାଗିଲା। ସେ କ'ଣ କଲେ, ଗୋଟେ ଅମୂଲ୍ୟ ମୋତି ତାଙ୍କୁ ଦେଲେ ବ୍ରାହ୍ମଣଙ୍କୁ। କହିଲେ, ଏ ମୋତିଟା ନେଇଯାଅ, ସାରା ଜୀବନ ବସି ଖାଇଲେ ବି ସରିବନି। ବ୍ରାହ୍ମଣ ଜଣକ ଖୁସି ହେଇକି ଆସିଲେ। କହିଲେ, କେତେ ବଡ଼ ଦାନୀ। ଅର୍ଜୁନ ଆଉ କୃଷ୍ଣଙ୍କୁ ନମସ୍କାର କରି ଘରକୁ ଫେରୁଥାନ୍ତି। ଆସି ଦେଖିଲେ ବ୍ରାହ୍ମଣୀ ନାହାନ୍ତି ଘରେ, ଯାଇଛନ୍ତି ନଦୀକୁ ପାଣି ପାଇଁ। ଇଏ କ'ଣ କଲେ, ତରବରରେ କେଉଁଠି ରଖିବେ, କାଳେ ଚୋରି ହେଇଯିବ ବୋଲି ଗୋଟେ ପୁରୁଣା କଳସୀରେ ମୋତିଟିକି ରଖିଦେଇ ଶୋଇପଡ଼ିଛନ୍ତି। ବ୍ରାହ୍ମଣୀ ଜଣକ ସାଡ଼ୁ ଆସିଲେ। ଆସିଲା ବେଳକୁ ତାଙ୍କର ଯେଉଁ କଳସୀରେ ପାଣି ଆଣୁଥିଲେ, ରାସ୍ତାରେ ସେ କଳସୀଟି ଭାଙ୍ଗି ଯାଇଛି। ସେ କହିଲେ, ଆରେ, ଘରେ ତ ଆଉ ଗୋଟେ କଳସୀ ଅଛି। ସିଏ ଆଉ ଜାଣିନାହାନ୍ତି ଏସବୁ କଥା। ଯାଇ ପାଣି ଆଣିବା ସମୟରେ ମୋତିଟି ନଦୀରେ ପଳେଇଲା। ପଳେଇଲା ବେଳେ ତାକୁ ଗୋଟେ ମାଛ ଗିଳି ଦେଇଛି। ତାପରେ ଯେତେବେଳେ ବ୍ରାହ୍ମଣ ଉଠିଲେ, ସବୁ କଥା କହିଲେ। ବ୍ରାହ୍ମଣୀ କହିଲେ, ମୁଁ ଜାଣିନି, କଳସୀରେ ପାଣି ନେଇ ଆସିଲି। ବ୍ରାହ୍ମଣ ମନ ଦୁଃଖ କଲେ, ରହିଲେ। ତା ପରଦିନ ପୁଣି ଭିକ୍ଷା କରିବାକୁ ଗଲେ। ଭିକ୍ଷା କରିକିରି ଯେତେବେଳେ ଫେରୁଥାନ୍ତି, ଅର୍ଜୁନ କହିଲେ, କାଲି ମୋତି ତୁମକୁ ଦେଲି, ଅମୂଲ୍ୟ ମୋତି, ତୁମେ ପୁଣି ଆସି ଏମିତି କରୁଛ ନା? ନାହିଁ, ମୋ ସେ ମୋତି ବି ନାହିଁ, ପାଣିରେ ପଳେଇଲା। ତାପରେ ସେଇଠୁ କ'ଣ କଲେ, କହିଲେ, ସଖା, ଆପଣ କିଛି କରନ୍ତୁ। ଅର୍ଜୁନ ଯେତେବେଳେ କହିଲେ, ଭଗବାନ ଗୋଟେ 2 ଅଣା ଦେଲେ ବ୍ରାହ୍ମଣ ହାତକୁ। କହିଲେ, ଏଇଟା ନେଇଯାଅ, ଏଇଥିରେ ତୁମେ ସବୁ କିଛି ପାଇଯିବ। ବ୍ରାହ୍ମଣ ମନ ଦୁଃଖରେ ଫେରିଲେ। କହିଲେ, ପୁଣି ନମସ୍କାର ହେଇକିରି ଭଗବାନଙ୍କୁ କହିଲେ, ଠାକୁର କାହିଁକି ଏତେ ନିଷ୍ଠୁର? ଅର୍ଜୁନ ଏତେ ଦାନୀ, ଠାକୁର ମୋତେ 2 ଅଣା ଦେଇଛନ୍ତି, ଆଜିକାଲି ସମୟରେ 2 ଅଣାରେ କ'ଣ କରିବି? ସେଇ ସମୟରେ ଗୋଟେ କେଉଟ ମାଛଟିଏ ନେଇଯାଉଥାଏ। ବ୍ରାହ୍ମଣ କହିଲେ, ଏ 2 ଅଣା ତ କେଉଁ କାମରେ ଲାଗିବନି, ଗୋଟେ ଭଲ କାମରେ ଲଗେଇଦେବି, ମାଛଟିକି କିଣି ଜଳରେ ପ୍ରବାହିତ କରିଦେବି, ଏ କେଉଟ ତାକୁ ନେଇକରି କାଟି ଖାଇଦେବ। ଏତିକି କହିକି 2 ଅଣା କେଉଟକୁ ଦେଇକି ମାଛଟି ନେଇ ଆସିଲେ ଆଉ ତାକୁ ନେଇ ଜଳରେ ପ୍ରବାହିତ କରିଦେଲେ। ମାଛ ଯେତେବେଳେ କମଣ୍ଡଳୁରେ ବୁଲିବା ସମୟରେ କମଣ୍ଡଳୁରେ ସେଇଟା ଲାଖିକି ମୋତି ରହିଯାଇଛି। ଇଏ ହାତରେ ମାଛଟିକି ନଦୀରେ ପ୍ରବାହିତ କରିଦେଲେ। ତାପରେ ସେଠୁ ଅର୍ଜୁନ ଜାଣିପାରିଲେ ନା, ଯେତେବେଳେ ପ୍ରବାହିତ କରି ମୋତିଟି ପାଇଗଲେ, ଇଏ ଖୁସି ହେଇକରି ବ୍ରାହ୍ମଣ କହିଲେ, ମିଳିଗଲା, ମିଳିଗଲା। ସେଇ ସମୟରେ ଡାକୁ ଜଣକ ଯାଉଥିଲା। କହିଲେ, ଆରେ, ଇଏ ମୋତେ ଦେଖିଦେଲା ବ୍ରାହ୍ମଣ, ଲୋକମାନେ ତ ଆସି ମୋତେ ମାରିବେ, କାଲି ସୁନା ମୋହର ଚୋରି କରିଥିଲି। ସେ ତରବର କରି ଆସି ବ୍ରାହ୍ମଣ ପାଦ ତଳେ ସୁନା ମୋହର ଥୋଇ ଦେଇକି ପଳେଇଲା। ତାପରେ ଅର୍ଜୁନକୁ ଏକଥା ଜଣା ପଡ଼ିଗଲା। ଅର୍ଜୁନ କହିଲେ, ପ୍ରଭୁ, କାଲି ସବୁକିଛି ନେଇଯାଇଥିଲେ, ଆଜି ତାକୁ ସବୁକିଛି କେମିତି ଦେଇଦେଲେ? ସୁନା ମୋହର ଦେଇଦେଲେ, ମୋତି ବି ମିଳିଗଲା, ଆପଣଙ୍କ 2 ଅଣା ମାନେ ତାର କାମରେ ଲାଗିଗଲା ମାଛ କିଣିକିରି। ନା, କାଲି ପର୍ଯ୍ୟନ୍ତ ସେ ନିଜ କଥା ଭାବୁଥିଲା, ଆଜି ସେ ଅନ୍ୟ କଥା ଭାବିଲା, ଅନ୍ୟକୁ ସାହାଯ୍ୟ କଲା, ମାଛଟିକି ବଞ୍ଚେଇଲା, ତେଣୁ କରିକି ମୁଁ ତାକୁ ସାହାଯ୍ୟ କଲି। ଆଉ କାଲି ପର୍ଯ୍ୟନ୍ତ ସେ ସ୍ୱାର୍ଥୀ ଥିଲା, ଆଜି ସେ ନିଃସ୍ୱାର୍ଥପର ହେବାରୁ ମୁଁ ତାକୁ ସାହାଯ୍ୟ କଲି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। Love you all, take care, bye bye.